ସମସ୍ତେ ନମସ୍କାର, ପ୍ରେଜ୍ ଦ ଲର୍ଡ। ଏ ଶୁଭ ସକାଳେ ଆସନ୍ତୁ ଆମମାନେ ବାଇବଲ ଜୀବିତ ଶାସ୍ତ୍ରର ଗୋଟିଏ ୱାର୍ଡ଼କୁ ନେଇ ଆମେ ସଂକ୍ଷିପ୍ତ ଭାବରେ କହିବା ପାଇଁ ଯାଉଛୁ। ଆଉ ସମସ୍ତେ ଭଲ ଶୋଇ ଉଠିଥିବେ, ଏଥିପାଇଁ ଧନ୍ୟବାଦ। ଯିହୋଶୂୟ ପୁସ୍ତକ 15 ଅଧ୍ୟାୟ, ଆଜିର ପ୍ରସଙ୍ଗ ହେଉଛି ଯିହୁଦାର ରାସ୍ତା। ତେବେ ଆପଣମାନେ ଦେଖିପାରିବେ, ଯିହୁଦା ସନ୍ତାନମାନଙ୍କର ବଂଶର ବାଟ ବା ରାସ୍ତା ସେମାନଙ୍କର ବଂଶ ଅନୁସାରେ ଇଦମ ସୀମା ପାର୍ଶ୍ୱସ୍ଥ ସିନ୍ ପ୍ରାନ୍ତରର ଦକ୍ଷିଣ ଦିଗରେ ଓ ଦକ୍ଷିଣ ପ୍ରାନ୍ତ ଭାଗରେ ଥିଲା। ଆଉ ସେମାନେ ଏକ ରାସ୍ତା ଖୋଜୁଛନ୍ତି ଆଉ ରାସ୍ତାରେ ଯାଉଛନ୍ତି। ପୁଣି ପୂର୍ବ ସୀମା ଯର୍ଦ୍ଦନ ପ୍ରାନ୍ତ ପର୍ଯ୍ୟନ୍ତ ଲବଣ ସମୁଦ୍ର ଥିଲା। ପୁଣି ଉତ୍ତର ସୀମା ଯର୍ଦ୍ଦନର ପ୍ରାନ୍ତରେ ସମୁଦ୍ରର ଆକାତ ଠାରୁ ଥିଲା। ସେହିପରି ସେ ସୀମା ହିନୋମ ପୁତ୍ର ଉପତ୍ୟକା ଦେଇ ଉଠି ଦକ୍ଷିଣ ଦିଗରେ ଯିବୂଷ ଆଡ଼କୁ ଗଲା। ଏହାକୁ ଯିରୂଶାଲମ କହନ୍ତି। ଉତ୍ତାରେ ସେହି ସୀମା ପଶ୍ଚିମରେ ହିନୋମ ଉପତ୍ୟକା ସମ୍ମୁଖରେ ରଫାଇମ୍ ନାମକ ତଳଭୂମିରେ ଉତ୍ତର ପ୍ରାନ୍ତ ସ୍ଥିତ ପର୍ବତ ଶୃଙ୍ଗ ପର୍ଯ୍ୟନ୍ତ ଗଲା। ସେମାନେ ଏହି ପ୍ରକାର ଏକ ରାସ୍ତା ପୂର୍ବ, ପଶ୍ଚିମ, ଉତ୍ତର ଦେଇ ସମସ୍ତ ଗାଁ ଚିହ୍ନଟ କରୁଛନ୍ତି। ଆଉ ସମସ୍ତ ଗାଁ ଚିହ୍ନଟ କରି ସେମାନେ ଏକ ରାସ୍ତା ପାଉଛନ୍ତି। ଏହା ଯିହୁଦା ବଂଶକୁ ବୁଝାଯାଏ। ସେଥିପାଇଁ ଯିହୋଶୂୟ ପୁସ୍ତକ ଅନୁସାରେ ଯିହୋଶୂୟଙ୍କର ସମୟରେ ଏସବୁ ଘଟିଥିବାରୁ ଏଠି ନା ଗାଁ ମଧ୍ୟ ଗଣନା କରି ଗଣା ଯାଇଛି। ଆପଣମାନେ 15 ପର୍ବ ସମ୍ପୂର୍ଣ୍ଣ ପଢ଼ିଲେ ବୁଝିପାରିବେ। ସେଥିପାଇଁ ଦକ୍ଷିଣ, ପୂର୍ବ, ଉତ୍ତର ଏସବୁ ସେମାନେ ଗୋଟେ ରାସ୍ତା କରି ଜିରୁସଲମ ପର୍ଯ୍ୟନ୍ତ ପହଞ୍ଚିଲେ। ଆଉ ସେମାନଙ୍କର ଯେଉଁ କାର୍ଯ୍ୟ, ପ୍ରଭୁଙ୍କର ଲୋକମାନେ ଥିବାରୁ ଯିହୋଶୂୟ ଏ ସମସ୍ତଙ୍କୁ ସମସ୍ତ ଭାଗ କରି ରାସ୍ତା ଦେଖାଉଛନ୍ତି। ଏହା ଶେଷରେ ଜିରୁସଲମ ପର୍ଯ୍ୟନ୍ତ ପହଞ୍ଚିଲେ। ସେଥିପାଇଁ ଆପଣମାନେ ଦେଖିପାରିବେ 15 ପର୍ବର 8 ପଦକୁ। ଆପଣମାନଙ୍କୁ ମଧ୍ୟ ପ୍ରଭୁ ରାସ୍ତା ଖୋଲିବେ। ଆପଣମାନେ ମଧ୍ୟ ଦକ୍ଷିଣକୁ ଯାଇପାରିବେ, ପୂର୍ବକୁ ଯାଇପାରିବେ କି ଉତ୍ତରକୁ ଯାଇପାରିବେ। ଆପଣ ଯିବା ସମୟରେ ପ୍ରଭୁଙ୍କର ଉପସ୍ଥିତି ରୁହନ୍ତୁ ଆଉ ପ୍ରଭୁ ଯେଉଁଠି ନେଉଛନ୍ତି ସେଠିକି ଯାଇ ପ୍ରଭୁଙ୍କର ମହିମା ଆରାଧନା କରନ୍ତୁ। ପ୍ରଭୁ ଯୀଶୁକୁ ବିଶ୍ୱାସ କରନ୍ତୁ। ଯୀଶୁ ହିଁ ଉଦ୍ଧାରକର୍ତ୍ତା ରୂପରେ ଯୀଶୁକୁ ଗ୍ରହଣ କରନ୍ତୁ। ଯୀଶୁ ହିଁ ଆପଣମାନଙ୍କୁ ଜୀବନ ଦେବେ ଆଉ ଯୀଶୁ ହିଁ ତ୍ରାଣକର୍ତ୍ତା ବୋଲି ଆପଣମାନେ ବିଶ୍ୱାସ କରନ୍ତୁ। ଧନ୍ୟବାଦ ହଉ, ଆପଣମାନେ ଶୁଣୁଛନ୍ତି ସକାଳ ସମୟରେ, ଏଥିପାଇଁ ପ୍ରଭୁ ଆପଣମାନଙ୍କୁ ପ୍ରଚୁର ଆଶୀର୍ବାଦ କରନ୍ତୁ।